ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ବହୁତ ଦିନ ପୂର୍ବରୁ, ମୁଁ କିଛି ଦିନ ପୂର୍ବରୁ ମାନେ ସଣ୍ଡେ କ୍ୟୁଏନ୍ଏ ଆଣିନଥିଲି। ଯେବେଠୁ ମୋ ଦେହ ଖରାପ ହେଇଯାଇଥିଲା, ମୁଁ କୋଭିଡ଼ ଟୀକା ନେଇଥିଲି, ସେବେଠୁ ମୁଁ ସଣ୍ଡେ କ୍ୟୁଏନ୍ଏ ମାନେ ସବୁ ସଣ୍ଡେରେ ଆଣିପାରୁନଥିଲି। ଲାଇଭ୍ ଆସି ଯାଉଥିଲି, ବଟ୍ ସଣ୍ଡେ କ୍ୟୁଏନ୍ଏ ଆଣିପାରୁନଥିଲି କିଛି ପ୍ରୋବ୍ଲେମ୍ ପାଇଁ। ବଟ୍ ବହୁତ ସାରା ଭାଇ ଭଉଣୀଙ୍କର ଆମର ମେସେଜ୍ ରହିଲା କି ଭାଇ, ସଣ୍ଡେ କ୍ୟୁଏନ୍ଏ ଭିଡ଼ିଓ କ'ଣ ପାଇଁ ଆଣୁନାହାନ୍ତି, ତ ପ୍ଲିଜ୍ ଆଣନ୍ତୁ। ତ ଆଜି ଯେହେତୁ ସଣ୍ଡେ, ମୁଁ ଆପଣଙ୍କ ପାଇଁ ପୁଣି ଥରେ ନେଇକି ଆସିଗଲି ଆପଣଙ୍କ ପ୍ରିୟ ଓଡ଼ିଆ ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼। କ୍ୟୁଏନ୍ଏ ମାନେ କ'ଣ ନା କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଏପିସୋଡ଼। ଆପଣ ସମସ୍ତେ ଜାଣିଥିବେ ଭଲ ଭାବରେ, ମୁଁ ଆଉ ଥରେ କହି ନେଉଛି। ତ ପୁଣି ଥରେ ଆଜି ମଧ୍ୟ ଯେମିତି ମୁଁ ନୋଟ୍ କରି ରଖିନେଇଛି, ଯେହେତୁ ଗୋଟେ ମୋବାଇଲ ଆପଣ ସମସ୍ତେ ଜାଣିଥିବେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଫାଷ୍ଟ ହିଁ ଏଇ ନାଇଟ୍ ମାନେ ଡାଇଟ୍ରେ ହିଁ ମୁଁ ସଣ୍ଡେ କ୍ୟୁଏନ୍ଏ ସବୁ ନୋଟ୍ କରିନି ଆପଣଙ୍କ କମେଣ୍ଟ ଫାଷ୍ଟ, ଦେନ୍ ମୁଁ ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଷ୍ଟାର୍ଟ କରେ। ତ ପ୍ରବଳ ଜୋର ଗରମ ହେଲାଣି, ଫ୍ୟାନ୍ ଅଛି ବଟ୍ ମାରି ହେଉନି, କାହିଁକି ନା ସାଉଣ୍ଡଟା ଟିକେ ନଏଜ୍ ଆଜି ବହୁତ। ତ ଆପଣ ଭିଡ଼ିଓ ଶେଷ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ। କାହିଁକିନା ଆପଣଙ୍କୁ ବାର ବାର ଯେମିତି କହି ଆସିଛି କି ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ ଏମିତି ଗୋଟେ ଭିଡ଼ିଓ, ଆପଣ ବହୁତ କିଛି ନଲେଜ୍ ଏଥିରୁ ପାଇପାରିବେ। ଯାହାର କିଛି ଡାଉଟ୍ ଥାଏ, ଯାହାର କିଛି କୋଶ୍ଚିନ୍ ଥାଏ, ତ ସବୁ କିଛି ଆପଣ ସେଠି ଦେଖିଲେ ଜାଣିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ଥାଏ, ଆପଣ ମଧ୍ୟ କ୍ଲିୟର ହେଇଯିବେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼କୁ ଜଲ୍ଦି ଷ୍ଟାର୍ଟ କରୁନା। ଷ୍ଟାର୍ଟ କରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣି ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଯେଉଁ ଘଣ୍ଟି ଅଛି ତାକୁ ଅଲରେ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଯେତେବେଳେ ଲାଇଭ୍ ଆସୁଛୁ ଆପଣ ଜଏନ୍ ହେଇପାରିବେ ଓ ଯେତେବେଳେ ଭିଡ଼ିଓ କିଛି ଅପଲୋଡ଼ କରିବେ ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ଆଜିର ସଣ୍ଡେ କ୍ୟୁଏନ୍ଏ ଏପିସୋଡ଼ର ଫାଷ୍ଟ କ୍ୱେଶ୍ଚିନ୍ ଆସିଲା ଆମ ଦେବସ୍ମିତା ମହାନ୍ତିଙ୍କର ଆସିଥିଲା, ଭାଇ କେତେ ସବ୍ ହେଲା ପରେ ଆପଣଙ୍କୁ କମ୍ୟୁନିଟିଟା ମିଳିଲା ଓ ଆପେ ଆପେ ମିଳିଲା ନା କିଛି କରିବାକୁ ପଡ଼ିଲା, because I am new YouTuber? ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅଲରେଡ଼ି ପକେଇଥିଲି, ଫିର୍ ବି ଭାବିଲି ଆପଣ ସମସ୍ତଙ୍କୁ ଜଣେଇ ନେବି ଆଉ ଥରେ। ଆମ ଚ୍ୟାନେଲରେ 1K यानी କି 1000 ସବସ୍କ୍ରାଇବର ହେଇଗଲା ପରେ ୟୁଟ୍ୟୁବ୍ ତରଫରୁ ସେଇଟା ମିଳିଯାଇଥାଏ। ଓକେ, କିଛି ଦିନ ପରେ ମିଳିଯାଇଥାଏ, ୱେଟ୍ କଲା ପରେ କାହାକୁ ମିଳିଯାଇଥାଏ, କାହାକୁ ମାନେ ମିଳିନଥାଏ, ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ତ ଖାଲି 4-5 ଦିନ ୱେଟ୍ କରିବେ, ଯଦି ବି ନ ମିଳୁଛି ତାକୁ ଚାହିଁଲେ ଆପ୍ଲାଏ କରିପାରିବେ। ଓ କେମିତି ଆପ୍ଲାଏ କରିବେ, ତ ସେଇଟା ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଯେଉଁମାନଙ୍କର 1K यानी କି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ କମ୍ୟୁନିଟିଟା ମିଳିନାହିଁ, ତ ଆପଣ ଯାଇକି ସେ ଭିଡ଼ିଓଟି ଦେଖି ନିଅନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ମଣ୍ଟୁ ପ୍ରଧାନ କି ପ୍ଲିଜ୍ ହେଲ୍ପ ଭାଇ, ମୋର ଭ୍ଲଗ୍ ଚ୍ୟାନେଲ୍ କୋପା ସେଟିଂ କେଉଁଟା କରିବି? ତ ଆପଣ ଏଇଟା ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ରେ କୋପା ସେଟିଂ ଆସିଥିଲା ଆଜକୁ ପ୍ରାୟ ବର୍ଷ ଦେଢ଼ ବର୍ଷ ପୂର୍ବରୁ, यानी କି channel made for kids, channel not made for kids. Okay, ତ ଏଇଟା କ'ଣ ନା ଭାଇଙ୍କର କମେଣ୍ଟ ଲାଗେ, ଭାଇ ମୋର ଭ୍ଲଗ୍ ଚ୍ୟାନେଲ୍ ଆଉ ଯେଉଁଟା ଯଦି ଆପଣଙ୍କୁ କାର୍ଟୁନ୍ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ତ ସେଇଟା ଆପଣଙ୍କୁ ରଖିବାକୁ ପଡ଼ିବ। ଗୋଟେ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ, ସାଇଡ଼୍ରେ ବକ୍ସ ଶୋ କରୁଥିବ। ଓକେ, ତ ଆପଣ ସେଠି ମାନେ ଦେଖିପାରୁଥିବେ, ସ୍କ୍ରିନସଟ୍ ମୁଁ ପକାଇ ଦେଇଛି ଏଇଠି ମଧ୍ୟ କି ଆପଣ ଦୁଇଟା ଅପସନ୍ ଶୋ କରିବ, ଗୋଟେ ଚ୍ୟାନେଲ୍ ମେଡ୍ ଫର୍ କିଡ୍ସ, ଗୋଟେ channel not made for kids. Okay, ଯଦି ଆପଣ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ପକାଉଛନ୍ତି ସେଠି କ୍ଲିକ୍ କରିବେ, ଯଦି ମାନେ ତାଙ୍କ ପାଇଁ ପକାଉନାହାନ୍ତି ତାହେଲେ don't not made for kids ଉପରେ କ୍ଲିକ୍ କରିନେବେ। ଓକେ, ତ ଆପଣ ଯେହେତୁ ବ୍ଲଗ୍ ଚ୍ୟାନେଲ୍, ତ ଆପଣ ଦେଖିବେ କେଉଁ ଟାଇପ୍ର ଆପଣ ଭିଡ଼ିଓ ପକାଉଛନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ପ୍ରଶ୍ନ ଉତ୍ତର କି ଚ୍ୟାନେଲରେ ନିର୍ଦ୍ଦିଷ୍ଟ ଏକ ଭିଡ଼ିଓକୁ ଆଗରେ କେମିତି ରଖାଯାଏ, ଗୋଟିଏ ଭିଡ଼ିଓ ତିଆରି କର, ଅପଲୋଡ଼ କର। ତ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଦେଖିବେ, ଭିଜିଟ୍ କଲାବେଳେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଯିବ, ମାନେ ଫାଷ୍ଟ ଚ୍ୟାନେଲ୍ ତଳେ ହିଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଯିବ ଓ ଯେତେବେଳେ ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରି ଫେରିଲା ପରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଯିବ। ଆପଣ ଜାଣିଥିବେ, କାହିଁକିନା ଗୋଟେ ଥାଏ ନ୍ୟୁ ଭ୍ୟୁଅର୍ମାନଙ୍କ ପାଇଁ, ଗୋଟେ ଥାଏ ଚ୍ୟାନେଲ୍ ରିଟର୍ନ ଭ୍ୟୁଅର୍ମାନଙ୍କ ପାଇଁ। ଓକେ, ତ ସେଇଟା ଦୁଇଟା ମାନେ ଭିଡ଼ିଓ ଥାଏ ଭାଇ, ଗୋଟାଏ ନୁହଁ। ଯେଉଁମାନେ ନ୍ୟୁ ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତି, ସେଇଟା ଫାଷ୍ଟ ତାଙ୍କୁ ଗୋଟେ ଭିଡ଼ିଓ ଶୋ କରେ, ଯେଉଁମାନେ ଚ୍ୟାନେଲକୁ ପୁଣି ଥରେ ରିଟର୍ନ କଲାବେଳେ ତାଙ୍କୁ ଆଉ ଗୋଟେ ଭିଡ଼ିଓ ଶୋ କରେ। ତ ସେଇଟା ଯଦି ଆପଣ ଜାଣିନାହାନ୍ତି, କରିଛନ୍ତି ବହୁତ ବଢ଼ିଆ କଥା। ଯଦି ବି ଜାଣିନାହାନ୍ତି, ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବତେଇଦେବି ଆପଣଙ୍କୁ କେମିତି ଆପଣ ସେଇଟା ଚ୍ୟାନେଲରେ ସେଟ୍ କରିପାରିବେ। ଓକେ, ତ ଏଇଟା ଆପଣଙ୍କୁ କହିବାକୁ ଗଲେ ବହୁତ ବଢ଼ିଆ ବେନିଫିଟ୍ ମିଳିବ। କ'ଣ ନା ସପୋଜ ଆପଣଙ୍କର କିଛି ଭିଡ଼ିଓ ଯଦି ଭାଇରାଲ୍ ଯାଇଛି, ତାକୁ ଆପଣ ଚାହିଁଲେ ସେ ଫ୍ରଣ୍ଟରେ ହିଁ ରଖିପାରିବେ। ଯିଏ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବ ସେଇ ଭିଡ଼ିଓ ଦେଖିବ, ତାପରେ ଆପଣ ସବୁ ମାନେ ଭିଡ଼ିଓ ବି ଦେଖିବାକୁ ଲାଗିଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା କି ଡାର୍ଲିଂ ବିଷ୍ଣୁଙ୍କ ତରଫରୁ କି ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ କେମିତି ଆସୁଛି ପ୍ଲିଜ୍ କୁହ। କି ଆପଣ ଦେଖିଦିଏ, ମୁଁ ଯଦି କହିଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନି, ସାଇଡ଼୍ରେ ଯେଉଁ ଆସିଲା ସବସ୍କ୍ରାଇବ୍ ଆଇକନ୍ଟା, ତ ସେଇଟା ଆପଣ କେମିତି ଆସୁଛି, ସେ ଭାଇଙ୍କର କମେଣ୍ଟ ଥିଲା। କି ଆପଣ ଜାଣିଛନ୍ତି ଯଦି ବହୁତ ବଢ଼ିଆ କଥା, ନହେଲେ ମୁଁ ନେକ୍ସଟ ଭିଡ଼ିଓ ବନେଇଦିଏ ଆପଣ କେମିତି ସେସବୁ ଆଇକନ୍ ଗୁଡ଼ା ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ଆସିଥିଲା ମିନୁସ୍ ୱାର୍ଲଡ କି ଘରେ ଅନ୍ୟ ଫ୍ୟାମିଲି ମେମ୍ବରଙ୍କ ସବସ୍କ୍ରାଇବ୍ କଲେ କ'ଣ ପ୍ରୋବ୍ଲେମ୍ ହେବ କି? ଦିଦିଙ୍କର କମେଣ୍ଟ ଥିଲା। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଆପଣ ସବସ୍କ୍ରାଇବ୍ କରିପାରିବେ ଚାହିଁଲେ, ସାଙ୍ଗସାଥି ହେଉ କି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ହେଉ। କାହିଁକିନା ମୋର ଯେହେତୁ ଟେକ୍ ଚ୍ୟାନେଲ୍, ମୁଁ ସେ ଭିଡ଼ିଓରେ କହିଥିଲି କି ମୋର ଯେହେତୁ ଗୋଟେ ନାନୀ ମୋବାଇଲ୍ ମୁଁ ସବସ୍କ୍ରାଇବ୍ କରିନି, ତ ସେ ଦିଦି କହିଥିଲେ କି ଆପଣ କାହିଁକି କରିନାହାନ୍ତି? ମୁଁ କହିଥିଲି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ଦିଦି ମୋତେ କହିଲେ କି ଆପଣ କାହିଁକି କରିନାହାନ୍ତି ନାନୀଙ୍କ ମୋବାଇଲରେ? ତ ମୋର କହିବାର ଥିଲା କି ମୋର ଯେହେତୁ ଟେକ୍ ଚ୍ୟାନେଲ୍, ମୁଁ ଯେଉଁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନଉଛି, ନାନୀ ତ ଦେଖିବନି, ଇଣ୍ଟରେଷ୍ଟେଡ଼ କେବେ ବି ସେ ନୁହଁ, ଦେଖିବନି। ତ ଯଦି ମୁଁ ସବସ୍କ୍ରାଇବ୍ କରୁଛି ଅଯଥାରେ ସବସ୍କ୍ରାଇବ୍ ନମ୍ବର ଖାଲି ବଢ଼ିବା ପାଇଁ, ତା ପାଖକୁ ଭିଡ଼ିଓ ଯିବ, ସେ ଦେଖିବନି, ଇମ୍ପ୍ରେସନ୍ ୟୁଟ୍ୟୁବ୍ ଖରାପ ପକେଇବ, ହେଲା। ତ ୟୁଟ୍ୟୁବ୍ କାହା ପାଖକୁ ମୁଁ ନେକ୍ସଟ ସଜେସନ୍ ପଠେଇବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି କି ଆପଣଙ୍କ ଯଦି ଭ୍ଲଗ୍ ଚ୍ୟାନେଲ୍, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ତ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା SRASM कि नोटिफिकेशन में कैसे आपका शॉर्ट वीडियो आ गया।
ମୁଁ ମାନେ ସର୍ଟ ଭିଡ଼ିଓ ପକେଇଲେ ନୋଟିଫିକେସନ୍ ଯାଏନି। ଏଇଟା ୟୁଟ୍ୟୁବ୍ ଅପଡ଼େଟ୍ ଥିଲା, ଆଗରୁ ଯାଉଥିଲା, ବଟ୍ ଏବେ ଯାଉନି। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସର୍ଟ ଭିଡ଼ିଓ, ବଟ୍ ନୋଟିଫିକେସନ୍ ଭାଇଙ୍କ ପାଖକୁ ଯାଇଥିଲା। ତ କେମିତି ଯାଇଥିଲା ଆପଣ ଜାଣିଛନ୍ତି, ବହୁତ ବଢ଼ିଆ କଥା। ଯଦି ବି ଜାଣିନାହାନ୍ତି କହିଲେ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ ବନେଇ କହିଦେବି କି ଆପଣଙ୍କ ସର୍ଟ ଭିଡ଼ିଓ ମଧ୍ୟ ନୋଟିଫିକେସନ୍ ଯାଇପାରିବ। ଓକେ, ଯେଉଁମାନେ ଆପଣଙ୍କ ସବସ୍କ୍ରାଇବ୍ କରି ରଖିଥିବେ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯିବ, ମାନେ କାହିଁକିନା ସର୍ଟରେ ଯାଉନି ନୋଟିଫିକେସନ୍, ତ କେମିତି ଯିବ ସେଇଟା ମୁଁ ଆପଣଙ୍କୁ କମେଣ୍ଟ କଲେ ନେକ୍ସଟ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇ ନେବି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଭାଇଙ୍କର ଥିଲା କି ବିଭୁ ଟେକ୍ନିକାଲ ଭାଇଙ୍କର କି ଭାଇ, ପ୍ଲେଲିଷ୍ଟ କେମିତି କ୍ରିଏଟ୍ କରିବା କୁହନ୍ତୁ ପ୍ଲିଜ୍। ତ ମୁଁ ସବୁବେଳେ ମଧ୍ୟ ଲାଇଭ୍ରେ କହୁଛି, ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲରେ ପ୍ଲେଲିଷ୍ଟ କ୍ରିଏଟ୍ କରୁନାହାନ୍ତି, କାହିଁକିନା ୟୁଟ୍ୟୁବରେ ଆଗକୁ ବହୁତ ଜଲ୍ଦି ସେ ନୂଆ ଫିଚର୍ ମଧ୍ୟ ପ୍ଲେଲିଷ୍ଟକୁ ନେଇକି ଆସୁଛି। ମୁଁ ଅଲରେଡ଼ି ସେ ଭିଡ଼ିଓ ବନେଇ ନେଇଛି। ପ୍ଲେଲିଷ୍ଟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ। ଓକେ, କ'ଣ ବେନିଫିଟ୍ ମିଳିଥାଏ ମୁଁ ଅଲରେଡ଼ି ଆପଣଙ୍କ ଲାଇଭ୍ ସେସନରେ ସବୁବେଳେ କହି ନେଉଛି ଆପଣମାନଙ୍କୁ। ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇଦେବି ବହୁତ ଜଲ୍ଦି କି ପ୍ଲେଲିଷ୍ଟ ଆପଣଙ୍କ ଚ୍ୟାନେଲ୍ ଆପଣମାନେ କେମିତି କ୍ରିଏଟ୍ କରିପାରିବେ, କ'ଣ ବେନିଫିଟ୍ ମିଳିବ, ସବୁ କିଛି ଆପଣଙ୍କୁ ସେ ଭିଡ଼ିଓ ବନେଇ କହିନେବି। ଓକେ, ତ ନେକ୍ସଟ କମେଣ୍ଟ ଯିବା। ନେକ୍ସଟ କମେଣ୍ଟ ଥିଲା ଗଣେଶ ତିପିରିଆ କି ଭାଇ, ଓଡ଼ିଆ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ମନିଟାଇଜ୍ ହୁଏ କି? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ମୁଁ ପିକ୍ କରୁଛି ଏଥିପାଇଁ, ଏଇଟା ଇନଷ୍ଟାରୁ ମୁଁ ପିକ୍ କରୁଛି। ଓକେ, ତ ଭାଇଙ୍କର ଇନଷ୍ଟା ମୋତେ ମେସେଜ୍ ଥିଲା, କାହିଁକି ଆପଣ ଚାହୁଁଛନ୍ତି ପକାଇବା ପାଇଁ ତ ଇନଷ୍ଟା ମୋତେ ଆସିକି ପକାଇ ପାରି ମାନେ ମେସେଜ୍ କରିପାରିବେ, ମୁଁ ଏଠୁ ଆପଣଙ୍କୁ 100% ପକାଇ ନେବି। ଓକେ, କାହିଁକିନା ଭାଇଙ୍କର ଥିଲା କି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭାଇ ଭିଡ଼ିଓ ମନିଟାଇଜ୍ ହୁଏ କି ନାହିଁ। ଦେଖ, ମୁଁ ଆପଣ ସତ କହିବି, 80% ଚାନ୍ସ ନାହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ, ବଟ୍ 20% ଚାନ୍ସ ଅଛି ହେଇଯାଇପାରେ। ବଟ୍ ଫିର୍ ବି ହେଇଗଲା ପରେ ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ଆପଣଙ୍କ ଚ୍ୟାନେଲ୍ ସେମିତି ମନିଟାଇଜ୍ ହେଇକି ରହିବ। ବେଳେବେଳେ ଡିମନିଟାଇଜ୍ ହେଇଯିବ, ବେଳେବେଳେ ଆପଣଙ୍କ ଟର୍ମିନେଟ୍ ହେଇଯିବ, କାହିଁକିନା ଆପଣ ସବୁ ଅଲଗା ସଙ୍ଗ ୟୁଜ୍ କରୁଥିବେ, ବହୁତ କିଛି ତ ପ୍ରୋବ୍ଲେମ୍ ଥାଏ ସେଇଟା। ତ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କ ନିଜ କ୍ରିଏଟିଭିଟି ଦେଇକି ନିଜର ଭିଡ଼ିଓ ବନେଇବାକୁ ପଡ଼ିବ। ସେଇଟା ଯଦି ହୁଏ ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଓକେ, ତ ନେକ୍ସଟ ମୁଁ ଗୋଟେ ଭଲ ମାନେ ଭିଡ଼ିଓ ବନେଇଦେବି ଷ୍ଟାଟସ୍ ଚ୍ୟାନେଲକୁ ନେଇକି। ଓକେ, ତ ଆଜିର ଚ୍ୟାନେଲ୍ ମାନେ ଆଜିର ଭିଡ଼ିଓରେ ସଣ୍ଡେ କ୍ୟୁଏନ୍ଏ ଏତିକି କିଛି ମାନେ କୋଶ୍ଚିନ୍ ମୁଁ ପିକ୍ କରିଥିଲି ଆପଣମାନଙ୍କର। ତ ଆଶା କରୁଛି ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ପାଇପାରିଥିବେ। ତ ଆଉ ଗୋଟେ କଥା କହିବି, ଆମର କିଛି ଭାଇ ଭଉଣୀମାନେ ସବୁବେଳେ ମେସେଜ୍ କରୁଛନ୍ତି, ଭାଇ ନମ୍ବର ଦିଅ, ଭାଇ ନମ୍ବର ଦିଅ। ମୁଁ ସମସ୍ତଙ୍କୁ କହୁଛି ଏଇ କଥା କି ଆପଣମାନେ ଏଇଠି ଜାଣି ନିଅନ୍ତୁ, ନମ୍ବର ଯେହେତୁ ମୁଁ ପରମାନେଣ୍ଟ ନମ୍ବର ଗୋଟାଏ ମୁଁ ତ ସମସ୍ତଙ୍କୁ ଦେଇପାରୁନି, ତ ଯେ ବହୁତ ଜଲ୍ଦି ମୁଁ ଗୋଟେ ନ୍ୟୁ ସିମ୍ଟା ଆଣିବି, ସେଇଟା ବିଜନେସ୍ ନମ୍ବର ପାଇଁ ରଖିବି, ସମସ୍ତଙ୍କୁ ଦେବି ସେଇଟା। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ଡାଇରେକ୍ଟ କଥା ହେବା ପାଇଁ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ପ୍ରିନ୍ସ ରାମ ଅଫିସିଆଲ, ଆପଣ ଇନଷ୍ଟା ସର୍ଚ୍ଚ କରିପାରିବେ, ନହେଲେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ମୋତେ ଇନଷ୍ଟା ଫଲୋ କରିନେବେ। ଆଇଦର ଯାହା ବି କିଛି ଡାଉଟ୍ ଅଛି ଆପଣ ସେଠି ମେସେଜ୍ କରିପାରିବେ, ମୁଁ ରିପ୍ଲାଏ ଦେଇଦେବି। ଓ ସେଠି ଆଉ ଗୋଟେ କଥା ଭାଇ ଆପଣଙ୍କୁ କହିବି କି ବହୁତ ସାରା ଭାଇ ମୋତେ ସେଠି ଆସୁଛନ୍ତି, ଭାଇ ରିପ୍ଲାଏ କରୁଛନ୍ତି, ମେସେଜ୍ କରୁଛନ୍ତି, ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍, ଭାଇ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୁଁ ସେମାନଙ୍କର ଦେଖେ, ଯେଉଁମାନେ ନୂଆ କମେଣ୍ଟ କରିଥାନ୍ତି କ'ଣ ପ୍ରୋବ୍ଲେମ୍ ଥାଏ ଦେଖେ, ବଟ୍ ଯଦି ସବ୍ ଫର୍ ସବ୍ ଥାଏ ମୁଁ କେତେବେଳେ ଆପଣଙ୍କ ରିପ୍ଲାଏ ଦିଏ ନାହିଁ। ଏଇଟା ଆପଣଙ୍କୁ ଜଣେଇ ନେଉଛି, ଆପଣ କେହି ଖରାପ ଭାବିବେ ନା। ଯଦି ଆଉ କିଛି ରିପ୍ଲାଏ ଥାଏ ମୁଁ ସିଓର ଆପଣମାନଙ୍କୁ ରିପ୍ଲାଏ ଦେଇଦିଏ। ଓକେ, ତ ଏଇଟା ଥିଲା ଆଜିର କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ପିକ୍ କରିଥିଲି ଆଜିର ସଣ୍ଡେ କ୍ୟୁଏନ୍ଏରେ। ଆଶା କରୁଛି ଆପଣମାନେ ଯାହା ବି କିଛି ଡାଉଟ୍ ଥିଲା, ଯାହା ବି କିଛି କୋଶ୍ଚିନ୍ ଥିଲା, ଆପଣଙ୍କର ସବୁ କ୍ଲିୟର ହେଇପାରିଥିବ। ତ ଏମିତି ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁମାନଙ୍କର କୋଶ୍ଚିନ୍ ପିକ୍ ନ ହେଇଛି ସମସ୍ତଙ୍କୁ ସରି ମୁଁ କହିନେଉଛି। ଯେଉଁମାନେ ଚାହୁଁଛନ୍ତି ନେକ୍ସଟ ସଣ୍ଡେ କ୍ୟୁଏନ୍ଏରେ ଆମର ଆପଣଙ୍କର କିଛି ଡାଉଟ୍ ଅଛି, କୋଶ୍ଚିନ୍ ଅଛି ପକାଇବା ପାଇଁ, ତ ଚାହିଁଲେ ୟୁଟ୍ୟୁବ୍ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଯଦି ଚାହୁଁଛନ୍ତି ସିଓର ପକାଇବା ପାଇଁ, ଇନଷ୍ଟାରେ ମୋତେ ଆସିକି ଫଲୋ କରିନେବେ, ସେଇଠି ମେସେଜ୍ କରିନେବେ। ଓକେ, ତ ସେଇଠି ମୁଁ ଆପଣଙ୍କର ଯାହା ବି ଯେଉଁ ଭାଇ ଭଉଣୀ ଇନଷ୍ଟା ମୋତେ ମେସେଜ୍ କରନ୍ତି ସବୁ କିଛି ମୁଁ ଗ୍ୟାରେଣ୍ଟେଡ଼ ସହ ପିକ୍ କରିନିଏ। ଓକେ, ତ ଆଜିର ସଣ୍ଡେ କ୍ୟୁଏନ୍ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବା ପାଇଁ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।